ଜୁହାର, ଜୟ ମା ସମଲେଇ। ମୁଇଁ ସାଗର ଆପଣଙ୍କୁ ସ୍ୱାଗତ କରୁଛେ ଆପଣଙ୍କର ପ୍ରିୟ ସାଗର କ୍ରିଏସନ୍ କୀର୍ତ୍ତନ ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଦର୍ଶକ ବନ୍ଧୁ, ଆପଣମାନେ ଯେନ୍ତା ଜାଣୁଥିବେ, ଏখানে ପ୍ରାୟ ବହୁତ ଲେଡ଼ିଜ୍ କୀର୍ତ୍ତନ ପାର୍ଟି ବାହାରୁଛନ୍ ଆଉ ଭାଇରାଲ୍ ବି ହଉଛନ୍। ଲେକିନ୍ କେନ୍ତା ବହୁତ ଏନ୍ତା ପାର୍ଟି ଅଛନ୍ ଯେ କି ଆଗାଡ଼େ ଯାଇ ନି ପାରବାର୍। ତ ଏନ୍ତା ଗୋଟେ ନୂଆ ପାର୍ଟିରେ ଆପଣଙ୍କର ଲାଗି ଆମେ ନେଇକରି ଆସିଛୁଁ। ସେଇଟା ଆପଣଙ୍କର ଆମର ଚଣ୍ଡିପାଲିର ଲେଲେର ନୂଆପଡ଼ା, ସେ ଜାଗାର ସେ ଲେଡ଼ିଜ୍ କୀର୍ତ୍ତନ ପାର୍ଟିଟା। ତ ଆସୁନ୍, ତାଙ୍କର ସାଙ୍ଗେ ଚିହ୍ନା ପରିଚୟ ହେମା ଆଉ ଭିଡ଼ିଓକେ ଆଗକେ ନେଇକରି ଯିମା, ଟିକେ କଥାବାର୍ତ୍ତା ହେମା। ରାଧେଶ୍ୟାମ।
ରାଧେଶ୍ୟାମ। ମୁଇଁ ହଉଛେ ଭାଗ୍ୟଶ୍ରୀ ଭୋଇ।
ଗାଁଟା କେନ?
ଗାଁଟା ହଉଛେ ଲେଲହେର ନୂଆପଡ଼ା।
ଆଚ୍ଛା, ଏଇଟା କୀର୍ତ୍ତନ କରବା ଏଇଟା କେତେ ବରଷ ହଉଛି କି ଆରମ୍ଭ ଏଇଟା କରୁଛନ୍?
ଏଇଟା ଆରମ୍ଭ ହଉଛି।
ଏଇଟା କେତେ ଦିନ ହେଇଗଲା ଫିର୍ ବି?
ଫିର୍ ବି 15 ଦିନ ଉପରେ ହେଲା।
15 ଦିନ ଉପରେ। ମାନେ ଗୋଟେ ଅଧେ କଲ୍ କେନ୍ସି ନାଚିଲ କି?
ନା, ଏବେ ତ ନାଇଁ କରବାର୍ ତାହେଲେ।
ମାନେ ପୁରା ଫ୍ରେଶ୍ କହୁନ୍। ମାନେ କୀର୍ତ୍ତନକେ ଆବାର ସଉକ କେନ୍ତା ଲାଗଲା?
କୀର୍ତ୍ତନର ତ ସଉକ ଶଙ୍କର ଥିସି, ମୋର ବି ଅଛି ଆଗରୁ। ବାକି ପଢ଼ାପଢ଼ି ଚାଲିଥିଲା ବେଲେ ହେଥିର୍ଲାଗି ମୁଇଁ ନାଇଁ କରୁଥାଇ।
ବେଲେ ଏଖେନ୍ ପାଠ ପଢ଼ା କେନ୍ତା ଚାଲିଛି ଏଇଟା?
ପାଠ ପଢ଼ା +3 ସରିছে ଏଇଟା।
+3 ସରିଛି। ତ ଆଗାଡ଼େ ପୁରା କୀର୍ତ୍ତନକେ ବି କ୍ୟାରିୟର ବନାବାର୍କେ ଚାହୁଁଛନ୍ କି କେନ୍ତା?
ଦୁହି ଆଡ଼େ କରବାର୍କେ ଚାହୁଁଛନ୍।
ମାନେ ଭଗବାନଙ୍କର ନାଁଟା ଏନ୍ତା ହରି ନାମରେ ଲୀନ ହେବାଟା ବହୁତ ବଡ଼ କଥା। ଯେନ୍ତାକି ଆପଣମାନେ ଏଖେନ୍ ଜାଣୁଥିବେ, ସୁନିତା ସାହୁ ଯେମିତିକି ଆପଣଙ୍କର ପାସ୍କେ ବହୁ ହେଇକରି ଆଉଛନ୍, ହେ କି? ତ ତାଙ୍କୁ ଦେଖିଲେ କେନ୍ତା ଲାଗ୍ସି କୀର୍ତ୍ତନଟା?
ତାଙ୍କୁ ଦେଖିଲେ ବି ଭଲ ଲାଗ୍ସି, ବାକି ମାନଙ୍କୁ ବି ଦେଖିଲେ ଭଲ ଲାଗ୍ସି।
ଫିର୍ ବି କୀର୍ତ୍ତନରେ ରୋଲ୍ ମଡ଼େଲ୍ କିଏ ଅଛି ଆପଣଙ୍କର?
ରୋଲ୍ ମଡ଼େଲ୍ ବେଲେ ତ ମତେ
ଏନ୍ତା ବେଷ୍ଟ କାହାର ଲାଗ୍ସି, ମାନେ ଜେଣ୍ଟସ୍ କୀର୍ତ୍ତନରେ ହଉ କି ଲେଡ଼ିଜ୍ କୀର୍ତ୍ତନ ହଉ?
ଜେଣ୍ଟସ୍ ମାନଙ୍କଟା ଡୋଲାମଣିରଟା ଭଲ ଲାଗ୍ସି।
ଡୋଲାମଣି ଦାଦା। କାହିଁ ଏଖେନ୍ ଡୋଲାମଣି ଦାଦା କାହିଁକି ବହୁତ ଭାଇରାଲରେ ଚାଲୁଛନ୍, ଟ୍ରେଣ୍ଡିଂରେ କହିଲେ ଜେଣ୍ଟସ୍ କୀର୍ତ୍ତନରେ ଡୋଲାମଣି ଦାଦା ଆଗଡ଼େ ଅଛନ୍। ସେଥିର୍ଲାଗି ତାହାକୁ ତାଙ୍କ ଗୀତ ଶୁଣବାର୍ ଲାଗି ଭଲ୍ ଲାଗ୍ସି, କାହିଁକି ତାଙ୍କର ଏକ୍ସପ୍ରେସନ୍ଟା ଯେନ୍ ଅଛେ ନା, ସେ ଏକ୍ସପ୍ରେସନ୍ଟା ଲୋକକେ ପୁରା ମୋହିତ କରିଦେସି। ତ ବହୁତ ଭଲ୍ ଲାଗ୍ସି ତାଙ୍କରଟା। ତ ଆସୁନ୍, ଭଉଣୀନୁ ପଦେ ଗୀତଟେ ଶୁଣମା, ତାରପରେ ଭିଡ଼ିଓକେ ଆଗକେ ନେଇକରି ଯିମା। ବୋଲୋ ବୃନ୍ଦାବନ ବିହାରୀ ଲାଲ କି
ଜୟ। ବଜାନା ରେ କାହ୍ନା ବଇଁଶୀ ବଜାନା, ବଜାନା ରେ କାହ୍ନା ବଇଁଶୀ ବଜାନା, ଝୁରେ କଦମ୍ବ ଆଉ ଝୁରେ ଯମୁନା, ଝୁରେ କଦମ୍ବ ଆଉ ଝୁରେ ଯମୁନା। ରାଧା ଆସିବନି ତାକୁ ହୋଇଛି ମନା, ରାଧା ଆସିବନି ତାକୁ ହୋଇଛି ମନା, ଝୁରେ କଦମ୍ବ ଆଉ ଝୁରେ ଯମୁନା, ଝୁରେ କଦମ୍ବ ଆଉ ଝୁରେ ଯମୁନା।
ବହୁତ ସୁନ୍ଦର ଗୀତଟା, ବହୁତ ଭଲ ଲାଗଲା।
ଧନ୍ୟବାଦ।
ମା ସରସ୍ୱତୀ ଏନ୍ତା ତମର କଣ୍ଠରେ ବିରାଜମାନ ହେଇଥାଉ ଆଉ ଆପଣ ଆଗାଡ଼େ ଏନ୍ତା କୀର୍ତ୍ତନ କରିକିରି ଲୋକକେ ମୋହିତ କରୁଥାଉନ୍। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରୁଥିବେ ତାଙ୍କର କଣ୍ଠ ଶୁଣିକରି କେତେ ସୁନ୍ଦର ସେ ଗାଉଛନ୍। ତ ଆପଣମାନେ ବି ଏନ୍ତା କୀର୍ତ୍ତନ ଗାୟିକାକେ ଦେଖବାର୍କେ ଚାହୁଁଛନ୍ ବେଲେ ଆମର କୀର୍ତ୍ତନ ଚ୍ୟାନେଲ୍ ସାଗର କ୍ରିଏସନ୍ କୀର୍ତ୍ତନ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ତାର ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍ ବି ଦବେଇ ଦେବେ। ତ ଆସୁନ୍, ତାଙ୍କର ପଦୁ ଆଉ ଗୋଟିଏ ନୂଆ ଗାନାଟେ ଶୁଣମା, ତାରପରେ ଫେର୍ ଭିଡ଼ିଓକେ ଆଗାଡ଼େ ନେଇକି ଯିମା।
ମାଟି ଖାଇନି ମମତାମୟୀ, ମିଛରେ କାହିଁକି ଦେଉଛ ଗାଲି? ମା ଗୋ ମୋର ମା, ମତେ ମାରନା। ମା ଗୋ ମୋର ମା, ମତେ ବାନ୍ଧନା। ମାଟି ଖାଇନି ମମତାମୟୀ, ମିଛରେ କାହିଁକି ଦେଉଛ ଗାଲି? ମା ଗୋ ମୋର ମା, ମତେ ମାରନା। ମା ଗୋ ମୋର ମା, ମତେ ବାନ୍ଧନା।
ବହୁତ ସୁନ୍ଦର। ମାନେ ମୁଇଁ ଇଟା ଶୁଣବାର୍କେ ଚାହୁଁଛେ କି ବହୁତ ଲୋକ ନିଜର ଭିତରେ ବହୁତ କଲା ଥିସି, ମାନେ ମୁଇଁ ସିଙ୍ଗର ଆଙ୍ଗୁ ଜାନି ନି ପାରନ୍ କିଏ। ମାନେ ସେ ଜିନିଷଟା ତମେ କେନ୍ତା ଜାଣିଲ କି ମୁଇଁ ଗୋଟେ ମାନେ ସିଙ୍ଗର ବନି ପାରବି, କି ମୋର୍ ପାଖେ ବି ଏତେ କଲା ଅଛି, ମୁଇଁ ଆଗଡ଼େ ଲୋକ ମନକେ ଗୀତ ଶୁଣେଇ ପାରବି ବୋଲି?
ମୁଇଁ ତ ଛୋଟ ଦିନ ସେ ହିଁ ଗାଉଥିଲି ସ୍କୁଲ ମାନକେ ବି, ଆଉ ଜିତୁଥିଲି ବି, ଫାଷ୍ଟ ବି ହଉଥିଲି ସ୍କୁଲରେ, କଲେଜରେ ବି ଗାଉଥିଲି।
ତ ଯେତେବେଲେ ଆପଣ ସିଙ୍ଗିଂ କରୁଥିଲେ, ସେତେବେଲେ ଆଜ୍ଞା ମାନେ ଯେତେ ଅଛନ୍, ଆପଣଙ୍କର ଫ୍ରେଣ୍ଡସ୍ ମାନେ କେତେ ସପୋର୍ଟ କରୁଥିଲେ ସେନ?
ସେମାନେ ତ ବହୁତ ସପୋର୍ଟ କରୁଥିଲେ, ଘରର ମାନେ ବି ବହୁତ ସପୋର୍ଟ କରସନ୍ ସବୁ।
ମାନେ ଏଖେନ୍ ବି ଘରର ମାନେ ବହୁତ ସପୋର୍ଟ ଅଛି।
ଇହାଦେ ବି ହେଥିର୍ ଲାଗି ବୋଲିକରି କୀର୍ତ୍ତନ ବି କରୁଛେଁ।
ବିଲକୁଲ ବିଲକୁଲ, କାହିଁକି ରାଧାକୃଷ୍ଣ ନାମଟା ଭଜବାଟା ବହୁତ ଭଲ ହେ। କାହିଁକି ଏଖେନ୍ ଟାଇମ୍ରେ ଅଗର କଲିଯୁଗରେ ପାରି ହେବାର ଅଛି ବେଲେ କଲିଯୁଗ ମହାମନ୍ତ୍ର ନାମ କୁହାହେସି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ନାମଟା ଯିଏ କଲିଯୁଗରେ ଭଜବା, ସେ କଲିଯୁଗରୁ ତାରି ହେଇଯିବା। ଯେନ୍ଟାକି ଆପଣମାନେ ବହୁତ ଗୀତ ଶୁଣିଥିବେ। ତ ଏଖେନ୍ ଭଉଣୀ, ଯେନ୍ତାକି ଆମର ରଥଯାତ୍ରା ଚଲୁଛେ, ତ ରଥଯାତ୍ରାରେ ପ୍ରଭୁ ଜଗନ୍ନାଥଙ୍କ ଉପରେ ଗୋଟେ ଭଜନଟେ ହେଇଯିବ। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ। ଜିମି ଜିମି ବୋଲି ନାଇଁ ଯାଇ ପାରୁଛେଁ, ଜିମି ଜିମି ବୋଲି ନାଇଁ ଯାଇ ପାରୁଛେଁ ତୋ ନୀଳାଚଳର ଧାମକେ। ଜଗା ନେ ରେ ନେ ରେ ନେଇ ଯା ତୋର ପୁରୀ ଧାମକେ, ଜଗା ନେ ରେ ନେ ରେ ନେଇ ଯା ତୋର ପୁରୀ ଧାମକେ।
ବହୁତ ସୁନ୍ଦର। ଯେନ୍ଟାକି ଆପଣମାନେ ଜାଣିପାରୁଥିବେ, ଏଇଟା ଆମର ବାହୁଡ଼ା ଯାତ୍ରା ବି ଆସବା, ତାରିଖ 5 ତାରିଖ ବାହୁଡ଼ା ଯାତ୍ରା ବି ଅଛି। ତ ତାର ଉପଲକ୍ଷେ ଗୋଟେ ଗାନା ବି ଶୁଣେଇଦେଲେ ଭଉଣୀ। ତ ଦର୍ଶକ ବନ୍ଧୁ, ଆଜିଲେ ଏତ୍କି, ଦେଖାମା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ରାଧେ ରାଧେ।
ବୋଲ ବୃନ୍ଦାବନ ବିହାରୀ ଲାଲ କି। ମାର ଋଣକୁ କିଏ ବା ସୁଝିବ, ଅଛି ରେ କାହା ସାହସ? ଯାହା ପାଇଁ ଦୁନିଆ ଦେଖିଲୁ, ଯାହା ପାଇଁ ଦୁନିଆ ଦେଖିଲୁ, ତାକୁ ତୁ ଦେଉଛୁ ଦୁଃଖ। ବୃଦ୍ଧାଶ୍ରମରେ ଛାଡ଼ିଲୁ, କେତେ ନିର୍ଯାତନା ଦେଲୁ। ବୃଦ୍ଧାଶ୍ରମରେ ଛାଡ଼ିଲୁ, କେତେ ନିର୍ଯାତନା ଦେଲୁ। ମନେ ଭରି କେତେ ବିଷ, କେବେ ବୁଝିବୁ ରେ ଏ ମଣିଷ, କେବେ ବୁଝିବୁ ରେ ଏ ମଣିଷ, ହୋ କେବେ ବୁଝିବୁ ରେ ଏ ମଣିଷ, କେବେ ବୁଝିବୁ ରେ ଏ ମଣିଷ।